କରୋନା ଚିକିତ୍ସାର ବ୍ୟବସ୍ଥାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ଅଡିଓ ଘଟଣା। ଗତକାଲି ଦୁଇ ଜଣଙ୍କୁ ଉଠାଇ ନେଇ ବିଳମ୍ବିତ ରାତିରେ ଜଣଙ୍କୁ ପୋଲିସ ଛାଡ଼ିଥିବାର ସୂଚନା। ସାଧାରଣ ଲୋକଙ୍କ କଥାବାର୍ତ୍ତାରୁ କି ଷଡ଼ଯନ୍ତ୍ର ବାରୁଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ବିଏମ୍ସିର ମିଛ ମାମଲା ନେଇ ସମୟ ନ ଦେଇ ଧର୍ତ୍ତବ୍ୟ ଅପରାଧୀଙ୍କ ଭଳି ଥାନାରେ ହାଜର ହେବାକୁ ଓଟିଭି କର୍ମଚାରୀଙ୍କ ପାଖକୁ ଘନ ଘନ ନୋଟିସ୍। ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ସବୁଠି ତେଜୁଛି ପ୍ରତିବାଦର ସ୍ୱର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା। 4 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ। ଉପକୂଳ ସମେତ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଆଜି ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। କେରଳ ଇଡୁକି ଲ୍ୟାଣ୍ଡସ୍ଲାଇଡ୍ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଜଣେ 6 ମାସର ଶିଶୁ ସହିତ ଆଉ 17 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଆହୁରି ମୃତଦେହ ପୋତି ରହିଥିବାର ଆଶଙ୍କା। ଏବଂ କରୋନା ପରେ ମାଡ଼ି ଆସୁଛି ଆଉ ଏକ ଅଦୃଶ୍ୟ ବିପଦ। ରୋଗ ପୋକ ସୃଷ୍ଟିକାରୀ ବିହନ ପଠାଇ ଚାଷ ଏବଂ ପରିବେଶ ନଷ୍ଟ କରିଦେବାକୁ ହୋଇଛି ଭୟଙ୍କର ଷଡ଼ଯନ୍ତ୍ର। ଆମେରିକା ଏବଂ ଅନ୍ୟ କିଛି ଦେଶରୁ ବିଷାକ୍ତ ବିହନ ପ୍ୟାକେଟ୍ ମିଳିବା ପରେ ରାଜ୍ୟକୁ ସତର୍କ କଲା କେନ୍ଦ୍ର।